ତଥା ସମ୍ମାନୀୟ ଜିଲ୍ଲାପାଳ ବରଗଡ଼ ଶ୍ରୀଯୁକ୍ତ ଆଦିତ୍ୟ ଗୋୟଲ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ତାଙ୍କର ସାଙ୍ଗେ ଆମର ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ନମସ୍ତେ ରୁଦ୍ରମନ୍ୟବୋଧୈଷବେ ନମଃ। ବାହୁଭ୍ୟାಂ ଉଦରେ ନମଃ। ଯାତେ ରୁଦ୍ର ଶିବା ତନୋରଘୋରା ପାବକାଶିନୀ ଦୟାନ ଶନ୍ୱାସନ୍ତମୟ ଗିରିସନ୍ତାଭିଚାରସି ଯାମେ ତ୍ୱं गिरिसन्तहस्ते विप्रस्तवे ଶିବାଙ୍ଗିରତାं କୁରୁ। ପୁରୁଷं ଜଗତ ଶିବେନ ମନସା ତ୍ୱାं गिरिसाक्षापदामसि यथा ନଃ ସର୍ବମିଦं ଜଗତ यक्षगो ଶମନଃ ପ୍ରଥମୋ दैଭ୍ୟୋऽଭିଷେକ असौ यस्ताम्रो अरुणौदभगः शुभमङ्गलं जय जय रुद्रा अभितो सहस्रशो धीमहि असौ यदवसरप्रतिनिर्विलो विलोहितः उदैरङ्गोपादृशन्नदोषं सधृष्टो मृगयातिनाः। नमस्तु नीलग्रीवाय सहस्राक्षाय मेघसे अथो देयस्य सत्वानो हन्तेभ्यो करन्नमः। प्रबुद्धधन्वरश्वमभयोराग्र्योर्जन्म चाश्च ते हस्तैषवः पराता भगवो मम विद्यन्तनो।
କପର୍ଦିନୋ ବିଶଲ୍ୟବାରବାହୁକ ଅନେଶନ୍ନସ୍ୟ ईशवापुरस्य विसङ्करिः जाते हेतिर्मेरुतमहस्ते ବଭୂବତେ ବିଶ୍ୱତସ୍ତ୍ରମୟକ୍ଷ୍ମୟା ପରିଭୋଜ ପରିତେ ଧନ୍ମନୋହେ ବିଶ୍ୱତାः ତଥାୟୁଧିଷ୍ଟମାରେ अस्मिन् निधेहि मम सुधे निशयशल्यानामुखासि सुमना नमस्तायुधानाय तथाय धृष्टवे उभाभ्यामुदले नमो बाहुभ्यां नमधन्वने मानो महन्तमुतमानो अर्भकं मानौ शब्दमुतमानौ क्षितं मानो परिपितरं मोदमातरं प्रियास्तन्वोरुपरीरिषः मानास्तो वेदनये मानायुषिमानो गोसुमानो शेषुरेरिषः मानो विरामुद्रभागिनो वधिरविस्वन्दः सदमित्वा हवामहे।
ॐ त्र्यम्बकं यजामहे
सुगन्धिं पुष्टिवर्धनम्
उर्वारुकमिव बन्धनान् मृत्योर्मुक्षीयमामृतात्।
जय।
नित्यं विश्वाद्यं विश्ववन्द्यं निखिलभयहर पञ्चवक्त्र त्रिनेत्र वन्दे देवउमापति सुरगुरु वन्दे जगत्कारणं वन्दे पन्नगभूषणं मृगधर वन्दे पशूनां पतिं वन्दे सूर्यशशाङ्कवह्निनयनं वन्दे मुकुन्दप्रिय
ହ୍ୟାଲୋ।
वन्दे भक्तजनाश्रयं च वरद वन्दे शिव शङ्कर।
ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତ ରାଜ ଅତିଥି ମଞ୍ଚାସୀନ ହେବେ। ମହାରାଜ କଂସ।
ଦେଖୁନ୍, ଆରେ ବାଢୁଛନ୍। ଇଆଡ଼େ ସବୁ ହାତୀ ଘୋଡ଼ା ସବୁ ଜିନିଷ ମାନେ ଅଛି, ଦେଖିପାରୁଥିବେ।
କାହାର ପୁତ୍ର?
ତୁ ମୋର ପୁତ୍ର।
ବାରମ୍ବାର ପୁତ୍ର ଡାକୁଛି ମତେ। ଆରେ, ଉଗ୍ରସେନ ସୁତ ମହି ଯେ ବୀର କଂସ, ମାତା ଯେ ଇନ୍ଦୁମତୀ, ପ୍ରତ୍ୟେକ ଧମନୀରେ ଯେ ପ୍ରବାହିତ ହଉଛି ସେଇ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ।
ହଁ ମହାରାଜ।
ମୂର୍ଖ!
ଠିକ କହିଛୁ। ଶୁଣିବୁ, ଶୁଣିବୁ ସେଦିନର କଥା। ତୋର ମା ଇନ୍ଦୁମତୀ ଠିକ ସେଇଦିନ ମକର ସଂକ୍ରାନ୍ତି ତିଥି ତୋର ମା ଇନ୍ଦୁମତୀ ଋତୁମତୀ ହୋଇ ଋତୁସ୍ନାନ କରି ଆସିଥିଲା ଯମୁନାର ନଦୀକୁ। ବାଲି ଉପରେ ପଡ଼ିଥିଲା ଶଯ୍ୟା ତମ୍ବୁ, ସାଥିରେ ଥିଲେ ସହଚରୀ। ତୋର ମା ଉଲଗ୍ନ ହୋଇ ଯେତେବେଳେ ଯମୁନା ଜଳରେ ଗାଧଉଥିଲା,
ଧର୍ମୀର!
ମାର ସେ ରୂପକୁ ଗୋମତ ପର୍ବତ ଉପରେ ଥାଇ ଦେଖୁଥିଲି। ସେଇ ବସ୍ତ୍ର ଶୂନ୍ୟ ଦେଖି ମନ ମୋର ବିଚଳିତ ହୋଇଯାଇଥିଲା ପୁତ୍ର। ଦିନେ ଗଲା, ଦୁଇ ଦିନ ଗଲା, ତୃତୀୟ ଦିନ ଅସହ୍ୟ ହେଲା। ତୋର ମାର ସେ ନଗ୍ନ ଦେହଟା ଦେଖି ମନ ବିଚଳିତ ହୋଇଥିଲା ସେଦିନ। ଆଉ ତୋର ପିତା ଉଗ୍ରସେନର ରୂପ ଧାରଣ କରି ତୋର ମା ଇନ୍ଦୁମତୀର ସହ ସେଇ ବାଲି ଉପରେ ସହବାସ କରିଥିଲି।
ଧର୍ମୀର!
ଆଉ
ମାରତ୍ରୀ!